ପରୀକୁ ନ୍ୟାୟ ଦାବିରେ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଭାଜପା ପକ୍ଷରୁ ପରୀକୁ ନ୍ୟାୟ ପ୍ରଦାନ ତଥା ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ବରଖାସ୍ତ ଏବଂ ଗିରଫ ଦାବିରେ ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଜିଲ୍ଲା ଭାଜପା ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ ଶ୍ରୀ କେ ନାରାୟଣ ରାଓଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ କର୍ମୀ ନୂଆ ବସଷ୍ଟାଣ୍ଡ ନିକଟସ୍ଥ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରୁ ଦଳୀୟ ପତାକା ଏବଂ ରାଜ୍ୟ ସରକାର ବିରୋଧୀ ବିଭିନ୍ନ ପ୍ଲାକାର୍ଡ ସହ ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ପରୀକୁ ନ୍ୟାୟ ଦେବା ସହ ସିବିଆଇ ତଦନ୍ତ କରାଯାଉ ଏବଂ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବରଖାସ୍ତ କରି ଗିରଫ କରାଯାଉ ବୋଲି ବିଧାୟକ ଶ୍ରୀ ରାଓ ଦାବି କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଏଣୁ ଯେ ପର୍ଯ୍ୟନ୍ତ ପରୀକୁ ସମ୍ପୂର୍ଣ୍ଣ ନ୍ୟାୟ ନ ମିଳିଛି, ଭାଜପା ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରୀ ରାଓ କହିଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଭାଜପା ନଗର ସଭାପତି ଜମିଦାର ପଟ୍ଟନାୟକ ସମେତ ବରିଷ୍ଠ ନେତା ନୃସିଂହ ଚରଣ ପଟ୍ଟନାୟକ, ଚିତ୍ରୀ ସୀମାଦ୍ରି, ସିଦ୍ଧେଶ୍ୱର ମିଶ୍ର, ପ୍ରଶାନ୍ତ ପାଳ, ଜଗନ୍ନାଥ ପାତ୍ର ଏହିପରି ବହୁ ସଂଖ୍ୟାରେ ଦଳୀୟ କର୍ମୀ ଯୋଗ ଦେଇଥିଲେ। ଗଜପତିରୁ ମିହିର ପ୍ରସାଦଙ୍କ ରିପୋର୍ଟ, ଜନତା ନ୍ୟୁଜ୍।